ଦର୍ଶକ ବନ୍ଧୁ, ଆଇପିଏଲ୍ 2024ର ତୃତୀୟ ମ୍ୟାଚ୍ କୋଲକାତା ଏବଂ ହାଇଦ୍ରାବାଦ ମଧ୍ୟରେ ଇଡେନ୍ ଗାର୍ଡେନରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ହାଇଦ୍ରାବାଦର ନୂଆ କ୍ୟାପ୍ଟେନ୍ ପଟ୍ କୁମିନ୍ସ ପ୍ରଥମେ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କୋଲକାତାର ଓପନିଂ ଯୋଡ଼ି ଫିଲିପ୍ ସଲ୍ଟ ସୁନୀଲ ନାରିନ ସହ ରନ୍ର ବର୍ଷା କରିଥିଲେ। ସେ 40 ବଲରେ ତିନୋଟି ଚୌକା ଏବଂ ତିନୋଟି ଛକା ସହ 54 ରନ୍ କରିଥିଲେ। ସୁନୀଲ ନାରିନ 2 ରନ୍ କରି ଜନସନଙ୍କ ବଲରେ ରନ୍ ଆଉଟ୍ ହୋଇଯାଇଥିଲେ। ତାପରେ ଭେଙ୍କଟେଶ ଆୟାର 5 ବଲରେ 7 ଏବଂ ଶ୍ରେୟାସ ଆୟାର 0 ରନ୍ କରି ଜନସନଙ୍କ ବଲରେ ଆଉଟ୍ ହୋଇଯାଇଥିଲେ। ଫିଲିପ୍ ସଲ୍ଟଙ୍କ ସହ ନୀତିଶ ରାଣା ମଧ୍ୟ କିଛି ଖାସ୍ କରିପାରିନଥିଲେ। ନୀତିଶ ରାଣା ମଧ୍ୟ 9 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାପରେ ରଣଦୀପ ସିଂ ମଇଦାନକୁ ଆସି ଚୌକା ଛକାର ବର୍ଷା କରି କୋଲକାତାର ସ୍କୋରକୁ ଆଗେଇ ନେଇଥିଲେ। ରଣଦୀପ 17 ବଲରେ 35 ରନ୍ କରି ଆଉଟ୍ ହୋଇଯାଇଥିଲେ। ରିଙ୍କୁ ସିଂ ଏବଂ ରୁସେଲ ଦମଦାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ, ଯାହାକୁ ହାଇଦ୍ରାବାଦ କେବେ ବି ଭୁଲି ପାରିବ ନାହିଁ। ରୁସେଲ ଏହି ମ୍ୟାଚ୍ରେ 20 ବଲରେ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ। ସେ 25 ବଲରେ 64 ରନ୍ ଏବଂ ରିଙ୍କୁ ସିଂ 15 ବଲରେ 23 ରନ୍ କରି କୋଲକାତାର ସ୍କୋରକୁ 208 ରନରେ ପହଞ୍ଚାଇଥିଲେ। ଦ୍ୱିତୀୟ ଇନିଂସରେ ମଇଦାନକୁ ଆସିଥିବା ହାଇଦ୍ରାବାଦ ଖେଳାଳି ମଧ୍ୟ ଛକା ଚୌକାର ବର୍ଷା କରିଥିଲେ। ଏହି ମ୍ୟାଚ୍ରେ ମୟଙ୍କ ଅଗ୍ରୱାଲ 21 ବଲରେ 32 ଏବଂ ଅଭିଷେକ ଶର୍ମା 19 ବଲରେ 32 ରନ୍ କରିଥିଲେ। କ୍ଲାସିନ, ଯିଏକି ଧୁଆଁଧାର ବ୍ୟାଟିଂ କରି ହାଇଦ୍ରାବାଦର ସ୍କୋରକୁ 200 ପାର କରିଥିଲେ। କ୍ଲାସିନ ଶେଷରେ ହର୍ଷିତ ରାଣା ବଲରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ସେ 29 ବଲରେ 63 ରନ୍ର ବଡ଼ ପାରି ଖେଳିଥିଲେ। ହାଇଦ୍ରାବାଦ ତାର 7 ୱିକେଟ୍ ହରାଇ 204 ରନ୍ କରି ମଧ୍ୟ ପରାଜୟର ଶିକାର ହୋଇଥିଲେ।